ରିକ୍ସାରେ ଲାଗିଛି ତ୍ରିରଙ୍ଗା ପତାକା। ନେତାଜୀଙ୍କ ସହିତ ବାବା ସାହେବ ଓ ମିସାଇଲ ମ୍ୟାନ୍ କଲାମଙ୍କ ଫଟୋ ବି ରହିଛି। ଯେଉଁ ବୟସରେ ବିଶ୍ରାମ କରିବା କଥା, ରିକ୍ସା ଚଲାଇ ଭାରତ ଭ୍ରମଣରେ ବାହାରିଛନ୍ତି ଏହି ବୃଦ୍ଧ ଜଣକ। ପ୍ୟାଡେଲ ମାରି ମାରି ଥକି ଯାଉନି ପାଦ। ଅଳ୍ପ ସମୟ ଅଟକି ରିକ୍ସାକୁ ସଫା କରୁଛନ୍ତି, ପୁଣି ଆଗକୁ ଆଗକୁ ଚାଲିଛନ୍ତି। ତେବେ ସେ ଯେଉଁ ମହାନ ଉଦ୍ଦେଶ୍ୟ ନେଇ ଏ ଯାତ୍ରା କରୁଛନ୍ତି, ଆପଣ ବି ଜାଣିଲେ ସାଲ୍ୟୁଟ୍ କରିବେ।
यात्रा सर, ये हम जब तक जीवित है कोशिश करता रहूँगा कि हर व्यक्ति निरोग रहे पहले, फिर शिक्षित बनने की कोशिश करे। यही हमारे जीवन का उद्देश्य है। भगत सिंह, अब्दुल कलाम, भीमराव अंबेडकर की भी कहानी कुछ सुने हम। हमारे गांव में माझी लोग हैं, वो बताएं बाबा भीमराव और ये बामन मेश्राम साहब का टीवी पर देखे दो चार मूवी। तो हमने ये भारत भ्रमण का यात्रा शुरू किए। धर्म जी के नाम पर गांव में 10 साल ट्यूशन पढ़ाए बच्चे लोग को फ्री में और कलम कॉपी बांटे, ताकि धर्म जी के तरह और हमारे तरह दीवाने न बने, पढ़ाई लिखाई करके अच्छा बने और भारत देश का नाम करे।
ବିହାର ସରନ ଜିଲ୍ଲାର ଏ ହେଉଛନ୍ତି ଧନେଶ ସାହା। ବୟସ ପାଖାପାଖି 60। 2005 ମସିହାରୁ ନିଜ ଗାଁରୁ ଆରମ୍ଭ କରିଥିଲେ ଏହି ଯାତ୍ରା। ନିଶା ମୁକ୍ତ ହେବ ସମାଜ। ରିକ୍ସା ଚଲାଇ ବାଟରେ ଲୋକଙ୍କୁ ଦେଉଛନ୍ତି ସଚେତନତା ବାର୍ତ୍ତା। ଜାତି ପ୍ରଥା, ନିଶା ମୁକ୍ତ ଭାରତ, ସ୍ୱଚ୍ଛ ଭାରତ ଭଳି ବିଭିନ୍ନ ବାର୍ତ୍ତା ଦେଉଛନ୍ତି ସେ। ଧନେଶ ସାହା ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଗାଁ ପିଲାଙ୍କୁ ଟ୍ୟୁସନ ପଢ଼ାଉଥିଲେ। ଛୋଟବେଳୁ ହିନ୍ଦୀ ଚଳଚ୍ଚିତ୍ରର ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କ ଅଭିନୟର ବଡ଼ ଫ୍ୟାନ୍ ଥିଲେ। ସେହିପରି ଶହୀଦ ଭଗତ ସିଂ, ପଥର କାଟି ଗାଁକୁ ରାସ୍ତା ତିଆରି କରିଥିବା ବିହାରର ଦଶରଥ ମାଝୀଙ୍କ ବ୍ୟକ୍ତିତ୍ୱରେ ଅନୁପ୍ରାଣିତ ହୋଇ ସମାଜ ପାଇଁ କିଛି କରିବାକୁ ପଣ କରିଥିଲେ।
पढ़ाई लिखाई करें, नशा न करें, नशा मन से अपने छोड़ने की कोशिश करें। और ये सरकार नशा को बंद नहीं कराएंगे इसलिए कि उनको फ़ायदे है। शराब को बिक्री से पुलिस वाले को तनख्वाह मिलती है, ये कभी ख़त्म होगी नहीं। सिर्फ ख़त्म करना है तो अपने मन पर काबू रखें और नशा अपने मन से छोड़ने की कोशिश करें। इस उद्देश्य से धीरे धीरे कम होकर ख़त्म हो सकता है। रुकने का तो अच्छा नहीं था कि चले रात को 12 बजे रात तक चलते हैं सब अपनी मेहनत से।
उड़ीसा के लोग कैसे हैं? उड़ीसा को कैसा लगा?
बहुत बढ़िया है। जैसे उड़ीसा है, ये कर्नाटक है, केरला है, तमिलनाडु है, बेंगलोर, ये सब है। ये 4-5 राज्य ऐसे हैं कि यहाँ कोई डर भय की चीज़ नहीं है। इंसान इंसान की तरह हर व्यक्ति मदद करते हैं, कोई टेंशन नहीं। टेंशन सिर्फ हमारे यूपी बिहार 10% है कि उनको बदलने की कोशिश होना चाहिए।
ପରେ ଏକ ରିକ୍ସା କିଣି ସେଥିରେ ଆରମ୍ଭ କଲେ ଯାତ୍ରା। ନିଜ ରିକ୍ସାରେ ଜାତୀୟ ପତାକା ଲଗାଇ ଭ୍ରମଣ କରୁଛନ୍ତି। ଭାରତ ଭ୍ରମଣରେ ଆଉ ମାତ୍ର 3ଟି ରାଜ୍ୟ ବାକି ରହିଥିବା ବେଳେ ଏପର୍ଯ୍ୟନ୍ତ 1 ଲକ୍ଷ କିଲୋମିଟର ଭ୍ରମଣ କରିସାରିଛନ୍ତି ସେ। ପ୍ରତ୍ୟେକ ଦିନ ସକାଳୁ ଭ୍ରମଣ ଆରମ୍ଭରୁ ନିଜ ରିକ୍ସାକୁ ପୋଛାପୋଛି କରି ଯାତ୍ରା ଆରମ୍ଭ କରନ୍ତି। ଏବେ ସେ ଓଡ଼ିଶାର ରେଢ଼ାଖୋଲରେ ପହଞ୍ଚି ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଲୋକେ ମଧ୍ୟ ତାଙ୍କର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ପହଲା କି ତ ଏମାନଙ୍କୁ ଭେଟଲି ମୁଇଁ ରେଢ଼ାଖୋଲ, ଯେନ୍ଟାକି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯାଉଛେ, ଇଣ୍ଟରନେଟ୍ ସେବା ବନ୍ଦ ଅଛେ। ରେଢ଼ାଖୋଲରୁ 14 କିଲୋମିଟର ତକ୍ ସାଧୁମୁଣ୍ଡା କୁହନ୍ ଆମର ବର୍ଡ଼ର ଯେ ଅନୁଗୁଳ ବର୍ଡ଼ର, ସେତ୍କି ଦୂର ଯାଇଥିଲି ମୁଇଁ ଇଣ୍ଟରନେଟ୍ ଚଲାବାର୍ ଲାଗି। ସେ ବୃଦ୍ଧା ଜଣେ ସେ ଅନୁଗୁଳ ରାସ୍ତାରେ ସିଆଡ଼ୁ ଆସୁଥିଲେ ବୋଲେ ତାଙ୍କୁ ଭେଟଲି। ଯେତେବେଳେ ପଚରାଲି, ସେ ତାରୁ ତାଙ୍କର ବାୟୋଡାଟା କହିଲେ ଯେ ନାଇଁ, ମୁଇଁ 8 ମାସ ଏତ୍କି ଦିନ ହେଲାନ ମୁଇଁ ବାହାରିଲିନ ଯାତ୍ରାରେ। ଦେଖିଲି ଯେ ବହୁତ ବୃଦ୍ଧା ଜଣେ, ତାପରେ ରିକ୍ସାରେ ଚଲଉଛନ୍, ବହୁତ ମେହନତ, ଭଲ ଭଲ ବାର୍ତ୍ତା ବି ସେ ଧରିକି ଆସିଛନ୍ ଯେ ମଦ ନାଇଁ ପିଉନ୍, ପାଠ ପଢ଼ୁନ୍, ଭାଇଚାରା ରଖୁନ୍।
କାଣା କାଣା କରୁଛନ୍?
ବହୁତ ବଢ଼ିଆ ଲାଗଲା ତାଙ୍କର ବାର୍ତ୍ତାଟା।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।